କାର୍ତ୍ତିକ ମାସରେ ଏବେ ବି ବଞ୍ଚିଛି ଆକାଶଦୀପ ପରମ୍ପରା। ବର୍ତ୍ତମାନ ଧର୍ମର ମାସ କାର୍ତ୍ତିକ। କୋଟି ଜନ୍ମର ପୁଣ୍ୟ ଅର୍ଜନ ଲାଗି ଆଧ୍ୟାତ୍ମିକ ପ୍ରେମୀ ମହିଳାମାନେ ନିଷ୍ଠାର ସହ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ମାସ ସାରା ଦିନ ତମାମ ପାରଳାଖେମୁଣ୍ଡି ପୌରାଞ୍ଚଳ ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳର ବିଭିନ୍ନ ଦେବଦେବୀ ପୀଠଗୁଡ଼ିକରେ ଭକ୍ତମାନଙ୍କର ଗହଳି ଚଳଚଞ୍ଚଳ ହୋଇପଡ଼ିଛି। ଏହି ପୁଣ୍ୟ ଅର୍ଜନର କାର୍ତ୍ତିକ ମାସରେ ଏବେ ବି ବଞ୍ଚିଛି ଆକାଶଦୀପ ପରମ୍ପରା। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ତୁଳସୀ ମଣ୍ଡପ ହେଉ କିମ୍ବା କୌଣସି ଦେବାଳୟ ପୋତାଯାଇଥିବା ଏକ ଲମ୍ବା ବାଉଁଶ, ସେଥିରେ ଦଉଡ଼ି ସଂଲଗ୍ନ ହୋଇ ଶିଳାରେ ଏକ ମାଟି ହାଣ୍ଡି ଭିତରେ ପ୍ରଦୀପ ପ୍ରଜ୍ୱଳନ କରି ଆକାଶଦୀପ କରାଯାଇଥାଏ। ସନ୍ଧ୍ୟା ପୂର୍ବରୁ କାର୍ତ୍ତିକ ମାସଟି ସାରା ଏହି ଦୀପଦାନ କରାଯାଇଥାଏ। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଉକ୍ତ ଆକାଶଦୀପରେ ମିଞ୍ଜି ମିଞ୍ଜି ନିଆଁ ହୋଇ ଜଳୁଥାଏ। କାହିଁ କେଉଁ ଆବାହନ କାଳରୁ ଏହି ଆକାଶଦୀପ ପରମ୍ପରା ପ୍ରଚଳିତ ହୋଇଆସୁଛି। ଆକାଶଦୀପ ସମ୍ପର୍କରେ ଲକ୍ଷ୍ମୀନାରାୟଣ ଏବଂ ରାଧା ଦାମୋଦରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା କେହି କେହି କହୁଥିଲା ବେଳେ ଅନ୍ୟ କେହି ସାଧାରଣରେ ଦୀପ ମନ୍ଦିର, ଗର୍ଭଗୃହ କିମ୍ବା ଦୀପସ୍ଥଳରେ ପ୍ରଦାନ କରାଯାଉଥିବା ବେଳେ ଉକ୍ତ ଦୀପ ଆକାଶରେ ଚାରି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥାଏ ବୋଲି ଶୁଣିବାକୁ ମିଳୁଛି। ସମୟ ପରିବର୍ତ୍ତନ ହୋଇଥିଲେ ମଧ୍ୟ ବର୍ତ୍ତମାନ ଯୁଗରେ ପାରଳାଖେମୁଣ୍ଡି ପୌରାଞ୍ଚଳ ସମେତ ଗ୍ରାମାଞ୍ଚଳ ଗୁଡ଼ିକରେ ଏହି ପ୍ରଥା ଏବେ ବି ଦେଖିବାକୁ ମିଳୁଛି।
ଜୟ ଜଗନ୍ନାଥ। ମୋ ନାଁ ବଳରାମ ଅଧିକାରୀ। ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମହାରାଜାଙ୍କର ସେବାୟତ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଯେଉଁ ଆକାଶ ଦୀପର ଲଗା ହେଇଛି, ତାର ବିଶେଷତ୍ୱ କ'ଣ ରହିଛି, ଆପଣ କ'ଣ କହିବେ?
କାର୍ତ୍ତିକ ମାସ ଆରମ୍ଭରୁ ତଥା କୁମାର ପୂର୍ଣ୍ଣିମା ପରଦିନ ଠାରୁ ପୁଣି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ ଶ୍ରୀ ଜଗନ୍ନାଥଙ୍କର ପୂଜା ଅତି ଆଡ଼ମ୍ବରରେ ଚାଲିଥାଏ। ଏହି ସମୟରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ପୂର୍ବରୁ ଆକାଶ ଦୀପ ଲଗାଯାଇଥାଏ। ଏଠାରେ ଅନେକ ମାନସିକଧାରୀ, କାର୍ତ୍ତିକ ବ୍ରତାଳୀ ସମସ୍ତେ ଆସି ଏହି ସ୍ଥାନରେ ଆକାଶ ଦୀପ ଲଗାଇଥାନ୍ତି। ନା ଏହା ଲଗାଇବାର ଉଦ୍ଦେଶ୍ୟ ହେଉଛି ନା ଏହି ସମୟରେ କାର୍ତ୍ତିକ ମାସରେ ଦେବତାମାନେ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି, ପିତୃ ଲୋକମାନେ ଆସିଥାନ୍ତି। ଏମାନଙ୍କୁ ଦୀପ ଦେଖାଇବା ସକାଶେ ଆକାଶ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଦେବତାଙ୍କ ହିସାବରେ ନାରାୟଣଙ୍କ ଉଦ୍ଦେଶ୍ୟରେ ଏହି ଆକାଶ ଦୀପ କାର୍ତ୍ତିକ ବ୍ରତଧାରୀମାନେ ଲଗାଇଥାନ୍ତି।
ଏଇଟା କେତେ ଦିନ ଆକାଶ ଦୀପ ଲଗାଯାଏ?
ଏହା ଏକ ମାସ, ଅର୍ଥାତ୍ କୁମାର ପୂର୍ଣ୍ଣିମା ପରଦିନ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆକାଶ ଦୀପ ଲାଗିଥାଏ।
ପ୍ରତ୍ୟେକ ମନ୍ଦିରରେ ଏହି ଆକାଶ ଦୀପର ବ୍ୟବସ୍ଥା ରହିଛି?
ସବୁ ବିଷ୍ଣୁ ମନ୍ଦିରରେ ଏହି ଆକାଶ ଦୀପ ଲଗାଇଥାନ୍ତି। ସମସ୍ତ ମନ୍ଦିରରେ ଆକାଶ ଦୀପ ଲଗାଯାଇଥାଏ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।